ଫ୍ରେଣ୍ଡସ୍, ଆପଣଙ୍କ ମଧ୍ୟରୁ କେହି ଯଦି ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ଆଉ ଯେଉଁଥିରେ କି ମ୍ୟାଥମେଟିକ୍ସ ଗୋଟେ ମେନ୍ ସବଜେକ୍ଟ ଭଳିଆ ରହିଥାଏ, ଓକେ, ତ ତେବେ ଆପଣ ନିହାତି ଚାହିଁବେ କି ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇବା ପାଇଁ, ଯେମିତି ଓଡ଼ିଶାର ଡିଫରେଣ୍ଟ ପୂର୍ବ ଏକ୍ଜାମ୍ରେ ଯେଉଁ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ମ୍ୟାଥମେଟିକ୍ସର। ଓକେ, ତ ଯେମିତି ତଳେ ତା'ର ଏକ୍ଜାମ୍ର ନେମ୍ ମେନସନ୍ ହେଇଥିବ। ଓକେ, ଯେମିତି ଇଏ ଦେଖନ୍ତୁ, OSSSCର CGL exam 2022ରେ ହେଇଥିଲା। ତ ଏଇ ଟାଇପ୍ର ଟପିକ୍ ୱାଇଜ୍ ରହିଥିବ, ଯେମିତି ଟପିକ୍ ନେମ୍ ରହିଛି ଆଭରେଜ୍। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଇଏ ଟ୍ରାଫିକ୍ କନେଷ୍ଟବଳ ପାଇଁ ଆସିଥିଲା କ୍ୱେଶ୍ଚନ୍। ଓକେ, 2022ରେ ବି ଏଇ କ୍ୱେଶ୍ଚନ୍ ଆସିଥିଲା। ତ ଏଇ ଟାଇପ୍ର ଆଭରେଜ୍ ଟପିକ୍ର ଆପଣମାନେ ଗୋଟେ PDFରେ ଏଇଟା ପାଇପାରିବେ। ତ ଠିକ୍ ସେମିତି ଏଥିରେ ଦେଖନ୍ତୁ, OSSSCର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇଗଲା କିମ୍ବା ଓଡ଼ିଶା ପୋଲିସ ASIର ଯାହା ବି କ୍ୱେଶ୍ଚନ୍ ଆସିଥିଲା। ଓକେ, କିମ୍ବା ଏଥିରେ OPSC ଓଏମ୍ଏସ୍ର କ୍ୱେଶ୍ଚନ୍ ଯାହା ବି ଆସିଥିଲା। ଓକେ, ଓଡ଼ିଶା ପୋଲିସ SI ପାଇଁ ଯାହା ଆସିଥିଲା। ତ ଏଇ ଟାଇପ୍ର ଆପଣ ନିହାତି ଟପିକ୍ ୱାଇଜ୍ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ପାଇବା ପାଇଁ ଚାହୁଁଥିବେ। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣମାନେ ଏସବୁ କ୍ୱେଶ୍ଚନ୍କୁ ପାଇପାରିବେ ଆମ ଆପ୍ଲିକେସନ୍ ସାହାଯ୍ୟରେ, ମୁଁ ସେଇ କଥା ହିଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଇଛି, ତ ସେଥିରେ ଯେଉଁ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଆସିଥିଲା, ତ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଏଥିରେ କଲେକ୍ଟ କରିଛୁ। କଲେକ୍ଟ କରିକି ଗୋଟେ ଇ ବୁକ୍ ବା PDF ସାହାଯ୍ୟରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ଆମର ଆପ୍ଲିକେସନରେ। ଓକେ, ତ ଏଥିରେ ଦେଖନ୍ତୁ, ଆପଣମାନେ କେଉଁ କେଉଁ ସବୁ କ୍ୱେଶ୍ଚନ୍କୁ ପାଇପାରିବେ ସେଇ ଇ ବୁକ୍ ମାଧ୍ୟମରେ। ଦେଖନ୍ତୁ, ଏଥିରେ OPSCର ଯେଉଁ AS ହେଇଯାଉ କିମ୍ବା ଓମାସ୍ ହେଇଯାଉ, ସେସବୁ କ୍ୱେଶ୍ଚନ୍ ପାଇବେ, କିମ୍ବା ଏଥିରେ OSSC CGL question ପାଇବେ। ଓକେ, ଯେତେ ସବୁ ଆସିଥିଲା ପୂର୍ବରୁ, ଯେଉଁ 18ଟା ସିଫ୍ଟ ଆସିଥିଲା, ତ ସବୁ କ୍ୱେଶ୍ଚନ୍ ଆପଣମାନେ ଏଥିରେ ପାଇପାରିବେ। ଓକେ, ସେସବୁ ଗୁଡ଼ିକ ଟପିକ୍ ୱାଇଜ୍ ହିଁ ରହିବ ଆପଣମାନଙ୍କ ପାଇଁ, ଚାପ୍ଟର ୱାଇଜ୍ ରହିବ। ଠିକ୍ ଅଛି, ତା ସହିତ ଏଥିରେ OSSCର ଅନ୍ୟ ସବୁ ଏକ୍ଜାମ୍ ପାଇଁ ବି ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ, ଯେଉଁଗୁଡ଼ିକ ସବୁ ପୂର୍ବରୁ ଆସିଥିଲା ଅଲରେଡ଼ି। ତା ସହିତ ଏଥିରେ OSSSCର ବି କ୍ୱେଶ୍ଚନ୍ ପାଇପାରିବେ, ଯେମିତି OSSSCର RIର କ୍ୱେଶ୍ଚନ୍ ଆସିଥିଲା। ଓକେ, ତା ସହିତ ଏଥିରେ JC ବା ଜୁନିୟର କ୍ଲର୍କ ଯେଉଁ ପୂର୍ବ ବର୍ଷର କ୍ୱେଶ୍ଚନ୍ ଆସିଥିଲା। ଓକେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇଯାଉ କିମ୍ବା OFDCର ହେଇଯାଉ କିମ୍ବା ଗ୍ରୁପ୍ C ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ହେଇଥିଲା, ତ ସେଇ ସବୁ ଗୁଡ଼ିକର ଆପଣମାନେ ଏଥିରେ କ୍ୱେଶ୍ଚନ୍ ପାଇପାରିବେ। ତା ସହିତ ଏଥିରେ BEd ହେଇଯାଉ, CHT ହେଇଯାଉ, CT ପାଇଁ, ଓକେ, OSTT ପାଇଁ, ଏସବୁର ବି କ୍ୱେଶ୍ଚନ୍ ଯାହା ଆସିଥିଲା ଆମେ ଏଥିରେ କଲେକ୍ଟ କରିଦେଇଛୁ। ଓକେ, ଆଉ ଏଇସବୁ ଦେଖନ୍ତୁ, ଟୋଟାଲ୍ ଆପଣମାନେ କେତୋଟି ପାଇବେ? 1800ରୁ ଅଧିକ କ୍ୱେଶ୍ଚନ୍ ପାଇବେ। ସେସବୁ ଗୁଡ଼ିକ ଚାପ୍ଟର ୱାଇଜ୍ ବା ଟପିକ୍ ୱାଇଜ୍ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହିଁ ରହିଛି। ଟୋଟାଲ୍ ଟପିକ୍ ଏଥିରେ ଆପଣମାନଙ୍କ ପାଇଁ ରହିବ 32ଟି ଟପିକ୍। ଓକେ, ମାନେ ସବୁ ଟପିକ୍କୁ ଆମେ ସେପାରେଟ୍ କରିକି ରଖିଛୁ ଆପଣମାନଙ୍କ ପାଇଁ। ତା ସହିତ ଏଥିରେ ଆପଣମାନେ ଯଦି ଏଇସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ତ ନିହାତି ୟାକୁ ଆପଣମାନେ ବାଏ କରିପାରିବେ, କିମ୍ବା ଅନ୍ୟ ସବୁ ଏକ୍ଜାମ୍ ପାଇଁ ବି ଆପଣ ୟାକୁ ବାଏ କରିପାରିବେ, ଯେଉଁଥିରେ କି ମ୍ୟାଥମେଟିକ୍ସ ବା ଏରିଥମେଟିକ୍ ବା ଆପ୍ଟିଚ୍ୟୁଡ଼୍ ବୋଲି ଗୋଟେ ସବଜେକ୍ଟ ରହିଥାଏ। ଓକେ, ତ ଏଟା ଦେଖନ୍ତୁ, ଏହାର ପ୍ରାଇସ୍ ଓନ୍ଲି 79 ଏବେ ରହିଛି। ଓକେ, ତ ଯେଉଁଥିରେ କି 1800ରୁ ଅଧିକ ଆପଣମାନେ କ୍ୱେଶ୍ଚନ୍ ପାଇବେ। ଆଉ ଏଇସବୁ କ୍ୱେଶ୍ଚନ୍କୁ ଆପଣ ଯଦି ପ୍ରାକ୍ଟିସ୍ କରନ୍ତି, ତ ତେବେ ମନେ ରଖନ୍ତୁ, ଅନ୍ୟ କୌଣସି କ୍ୱେଶ୍ଚନ୍କୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି ମ୍ୟାଥମେଟିକ୍ସର। ଠିକ୍ ଅଛି, କାହିଁକିନା ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ ଏଥିରେ। ଦେଖନ୍ତୁ, ଏଥିରେ କିଛି ଟପିକ୍ ରହିଛି, ଆଉ କେଉଁ ଟପିକ୍ରୁ କେତେ ସବୁ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ, ସେଥିରେ ଆମେ ମେନସନ୍ କରିଦେଇଛୁ। ଇଏ ଦେଖନ୍ତୁ, ଏଥିରେ ଯେମିତି ଆଭରେଜ୍ ରହିଗଲା, ଆଭରେଜରୁ 226ଟି କ୍ୱେଶ୍ଚନ୍ ଆପଣମାନେ ଟୋଟାଲ୍ ପାଇବେ। ଓକେ, ତ ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଯେଉଁ ପ୍ରୋସେସ୍ର କ୍ୱେଶ୍ଚନ୍ ଆପଣମାନେ ଆଭରେଜର ପାଇପାରିବେ। ଯେଉଁ CGL ପାଇଁ ଆସିଥିଲା, ଆପଣ ଜାଣିଛନ୍ତି, OSSCର CGL ଗୋଟେ ଗୋଟେ ସିଫ୍ଟରେ ତିନିଟା ଚାରିଟା ଲେଖା ଆଭରେଜର କ୍ୱେଶ୍ଚନ୍ ରହିଥିଲା। ଦେନ୍ ଏଥିରେ ସିମ୍ପ୍ଲିଫିକେସନ୍ର କ୍ୱେଶ୍ଚନ୍ 131ଟି ପାଇବେ, ପାର୍ଟନରସିପ୍ର ରହିଛି, ଓକେ, 101ଟି। ଏତିକି ଲେଖା ଯଦି ଆପଣ ପ୍ରାକ୍ଟିସ୍ କରିଦେବେ ନା, ମାନେ ଡିଫରେଣ୍ଟ ଟାଇପ୍ର, ତ ଦେନ୍ ଆପଣଙ୍କୁ ଆଉ କିଛି ବି ଅନ୍ୟ ସୋର୍ସରୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି, ମନେ ରଖନ୍ତୁ। ଓକେ, ମିକ୍ସଚର୍ ଆଣ୍ଡ ଆଲିଗେସନ୍ରୁ 132ଟି। ତ ଯେତେ ସବୁ ମେନ୍ ମେନ୍ ଟପିକ୍ ଗୁଡ଼ିକ ଏରିଥମେଟିକ୍ ବା ଆପ୍ଟିଚ୍ୟୁଡ଼୍ ରହିଛି, ତ ତାର ସଫିସିଏଣ୍ଟ କ୍ୱେଶ୍ଚନ୍ ଆପଣମାନେ ପାଇବେ। ଏସବୁ ଦେଖିନିଅନ୍ତୁ। ଓକେ, ବଟ୍ ରେଷ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁଗୁଡ଼ିକ ସବୁ CT BEd ପାଇଁ ଆସିଥାଏ, ଓକେ, ତ ତା ପାଇଁ ଅଳ୍ପ ଅଳ୍ପ କ୍ୱେଶ୍ଚନ୍ ରହିଛି, ଯେହେତୁ ପୂର୍ବରୁ ଅଳ୍ପ ଅଳ୍ପ ତାଙ୍କ ପାଇଁ ଏକ୍ଜାମ୍ ହେଇଥିଲା, ଓକେ, ବା ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥିଲା, ତ ତେଣୁକରି ତାଙ୍କ ପାଇଁ ଅଳ୍ପ ଅଳ୍ପ ରହିଛି। ଓକେ, ତ ଏହାର PDF ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ନହେଲେ ଆପଣମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ରହିଛି ଟେକ୍ ଅପ୍ ୱାର୍ଲଡ, ଓକେ, ତ ତାର ବି ଲିଙ୍କ୍ ରହିଛି, ତ ସେଥିରେ ବି ଆପଣମାନେ ପାଇପାରିବେ। ଠିକ୍ ଅଛି, ଆଉ ତା ସହିତ ଦେଖନ୍ତୁ, ୟାକୁ ବାଏ କେମିତି କରିପାରିବେ? ଆମର ଯେଉଁ ଆପ୍ଲିକେସନ୍ ରହିଛି, ତ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଏ ହେଲା ଆମର ଆପ୍ଲିକେସନ୍ର ତାର ଇମେଜ୍ ଦେଖିପାରୁଥିବେ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ୟାକୁ ବାଏ କରିପାରିବେ। ଠିକ୍ ଅଛି, ତ ଏଥିରେ ଆପଣମାନେ 79 ଦେଇକି ବାଏ କରିପାରିବେ। ତା ସହିତ ଏହାର ଦେଖନ୍ତୁ ରିଫଣ୍ଡ ସିଷ୍ଟମ୍ ବି ରହିଛି। ଯଦି ଆପଣଙ୍କୁ ଭଲ ନ ଲାଗିବ, ତ ଦେନ୍ ଆପଣ ରିଫଣ୍ଡ ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ, ଯେଉଁ ଆମର କଣ୍ଟାକ୍ଟ ନମ୍ବର ରହିଛି। ଠିକ୍ ଅଛି, ତ ସେଥିରେ ଆମକୁ କଣ୍ଟାକ୍ଟ କରିପାରିବେ। ଇଏ ହେଲା ଆମର କଣ୍ଟାକ୍ଟ ନମ୍ବର, ତ ଆମେ ରିଫଣ୍ଡ ବି କରିଦେଇପାରିବୁ ଆପଣଙ୍କୁ।
ଓକେ, ତା ସହିତ ଦେଖନ୍ତୁ, ଏଥିରେ ଅଲରେଡ଼ି ମୁଁ ଆପଣଙ୍କୁ ତାର ଯେଉଁ ଡେମୋ ଦେଖେଇ ଦେଇ ସାରିଥିଲି କି ଏମିତି ରହିବ ଆପଣଙ୍କର ଟପିକ୍ ନେମ୍ ତ ପୂର୍ବରୁ ରହିବ। ଓକେ, ତାପରେ ଏଥିରେ ଦେଖିପାରୁଥିବେ ଏଭରେଜ୍ ରହିଛି। ଦେନ୍ ଏଥିରେ ଦେଖନ୍ତୁ, ଇଏ କ୍ୱେଶ୍ଚନ୍ଟା ଆସିଥିଲା CGL ଏକ୍ଜାମ୍ର, ଯେଉଁ OSSC ଦ୍ୱାରା ଆସିଥିଲା। ଓକେ, ଏ ଟାଇପ୍ର କ୍ୱେଶ୍ଚନ୍ ରହିବ, ତା ତଳେ ଏଥିରେ ଆପଣଙ୍କର ଆନ୍ସର୍ କି ରହିବ। ତାପରେ କିଛି ପିଲା ଭାବିବେ କି ସଲ୍ୟୁସନ୍ ଆପଣ କ'ଣ ପାଇଁ ପ୍ରୋଭାଇଡ଼ କରୁନାହାନ୍ତି? ଦେଖନ୍ତୁ, ସଲ୍ୟୁସନ୍ ଆମେ ଆଗକୁ ଫ୍ୟୁଚର୍ରେ ଏଥିରେ ଅପଡ଼େଟ୍ କରିଦେବୁ, ଆପେ ଆପେ ଅପଡ଼େଟ୍ ହେବ, ବଟ୍ ସେଇଟା ଟାଇମ୍ ଲାଗିବ। ଓକେ, ବଟ୍ ଏବେଠୁ ଯେଉଁମାନେ ନେଇକି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏବେଠୁ ନେଇକି ୟାକୁ ପ୍ରାକ୍ଟିସ୍ କରୁଥାନ୍ତୁ। କାହିଁକିନା ଦେଖନ୍ତୁ, ଆଗକୁ ବହୁତ ସାରା ଏକ୍ଜାମ୍ ଆସୁଛି 2-3 ମାସ ଭିତରେ, ଓକେ ନା? ତ ଯଦି ଆମେ ଏଇଟା ସଲ୍ୟୁସନ୍ ଏଡ଼୍ କରିସାରିଲା ପରେ ଆପଣଙ୍କୁ ଯଦି ପ୍ରୋଭାଇଡ଼ କରିଥାନ୍ତୁ କିମ୍ବା ଲଞ୍ଚ କରିଥାନ୍ତୁ, ତ ବହୁତ ଲେଟ୍ ହେଇଥାନ୍ତା। ଓକେ, ତ ସେଥିପାଇଁ ଆପଣମାନେ ଏବେଠୁ ନେଇକି ମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଆମେ ଅପଡ଼େଟ୍ କରିଦେବୁ, ତ ଯାହାଫଳରେ ଆପଣମାନେ ୟାକୁ ତାପରେ ସଲ୍ୟୁସନ୍ ବି ପାଇପାରିବେ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ଆଉ ଦେଖନ୍ତୁ, ୟାର ଯେଉଁ ପ୍ରାଇସ୍ ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି 79, ବଟ୍ ଏଇଟା ଓନ୍ଲି 3 ଦିନ ପାଇଁ ରହିଛି, ଦେନ୍ ଏହା 99 ହେଇଯିବ। ତ ଆପଣମାନେ ଏଇ 3 ଦିନ ଭିତରେ ୟାକୁ 79 ଦେଇକି ବାଇ କରିପାରିବେ। ଓକେ, ତ ଏହାର ଟୋଟାଲ୍ ଯେଉଁ ଡେମୋ PDF ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ତ ଟେଲିଗ୍ରାମରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ତ ଦେନ୍ ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍। ଓକେ, ଟେକ୍ ଓପାଲ ଲେଖି ସର୍ଚ୍ଚ କରିଦିଅନ୍ତୁ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି। ଆଉ ସହିତ ମାନେ ଏହା ସହିତ PDFର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ରହିଛି, ତ ତାକୁ ବି ଆପଣ ଯାଇକି ଦେଖିନିଅନ୍ତୁ। ତ ବାସ୍, ଏହା ହିଁ ଥିଲା ଭିଡ଼ିଓଟି। ଏହା ପୂର୍ବରୁ ଦେଖନ୍ତୁ, ଆମେ ଓଡ଼ିଆ ଗ୍ରାମାରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯାହା ବି ଆସିଥିଲା, ତ ତାକୁ ଆମେ ଲଞ୍ଚ କରିଦେଇଛୁ ଇ ବୁକ୍ ମାଧ୍ୟମରେ, ତ ତାକୁ ବି ଆପଣମାନେ ଯାଇକି ପାଇପାରିବେ। ଓକେ, ଯେଉଁଥିରେ କି 2222ଟି କ୍ୱେଶ୍ଚନ୍ ଆପଣମାନେ ସେଇଥିରେ ପାଇପାରିବେ। ଓକେ, ସେଇଟା ସବୁ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ରହିଥିଲା। ଏହାପରେ ଆମେ ଆଗକୁ କ'ଣ କରିବୁ ନା, ଆମର ଯେଉଁ GK ରହିଛି, ତ GK ପାଇଁ ବି ଗୋଟେ ଇ ବୁକ୍ ନେଇକି ଆସିବୁ। ତା ସହିତ ଏଥିରେ ଇଂଲିଶ ଯେଉଁ ରହିଛି, ଇଂଲିଶ ପାଇଁ ନେଇକି ଆସିବୁ, କମ୍ପ୍ୟୁଟର ପାଇଁ ନେଇକି ଆସିବୁ, ଟିଚିଂ ଆପ୍ଟିଚ୍ୟୁଡ଼୍ ପାଇଁ ନେଇକି ଆସିବୁ, ସେପାରେଟ୍ ସେପାରେଟ୍ କରିକି। ଓକେ, ତ ସେଥିପାଇଁ ଆପଣମାନେ ପୁରା ରେଡ଼ି ହେଇକି ରୁହନ୍ତୁ, ଯେଉଁଥିରେ କି ଆପଣମାନେ ନିୟରଲି ଦେଖନ୍ତୁ 15,000ରୁ ଅଧିକ କ୍ୱେଶ୍ଚନ୍ ଆପଣମାନେ ଏଇସବୁ ଗୁଡ଼ିକରେ ପାଇପାରିବେ। ଆଉ ଏତିକି ଯଦି ଆପଣ ପ୍ରାକ୍ଟିସ୍ କରିଦିଅନ୍ତି, ତ ତେବେ ଆଉ କିଛି ଦେଖିବା ପାଇଁ ପଡ଼ିବନି ଆପଣଙ୍କୁ, ମନେ ରଖନ୍ତୁ। ଠିକ୍ ଅଛି, ତ ଏଇଥିରୁ ହିଁ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ହିଁ ଆସିବ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସେଥିପାଇଁ ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ କିଛି ଯଦି ଆପଣଙ୍କର କମେଣ୍ଟ ରହିଥାଏ କିମ୍ବା ଓପିନିଅନ୍ କିମ୍ବା ସଜେସନ୍ ରହିଥାଏ, ନିହାତି ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ତେଣୁକରି thank you for watching.